ଗତ ମାସ 27 ତାରିଖ କେନ୍ଦୁଝର ଟାଉନ ଥାନା ଧାଙ୍ଗରପଡ଼ା ବାଇପାସ୍ ଓଭରବ୍ରିଜ୍ ତଳୁ ବସ୍ତା ଭିତରେ ଖଣ୍ଡ ଖଣ୍ଡ ହୋଇ ଭର୍ତ୍ତି ହୋଇଥିବା ମୃତଦେହ ଘଟଣାର ପର୍ଦ୍ଦାଫାଶ କରିଛି କେନ୍ଦୁଝର ଟାଉନ ପୋଲିସ। ବହୁ ଖୋଜାଖୋଜି ପରେ ସୁଦୂର ବିଜୟୱାଡ଼ାରୁ ମୁଖ୍ୟ ଅଭିଯୁକ୍ତକୁ ଗିରଫ କରିବାରେ ସଫଳ ହୋଇଛି ପୋଲିସ। ମୁଖ୍ୟ ଅଭିଯୁକ୍ତ ଜଣକ କେନ୍ଦୁଝର ନନ୍ଦୀପଦା ଥାନା ବଡ଼ରମ୍ପସ ଗାଁର ସ୍ୱର୍ଣ୍ଣରଞ୍ଜନ ପାତ୍ର। ଅଭିଯୁକ୍ତର ବୟାନ ଅନୁସାରେ ମୃତ ଝିଅଟି ଭଦ୍ରକ ଜିଲ୍ଲା ବନ୍ତ ଥାନା ଅଞ୍ଚଳରେ ଜଣେ ହରିଜନ ନାବାଳିକା। ଅଭିଯୁକ୍ତ ଜଣକ ନାବାଳିକା ଝିଅକୁ ବାହା ହେବ ବୋଲି କହି ଗତ 14/10/20ରେ ଆନନ୍ଦପୁର ବସ୍ଷ୍ଟାଣ୍ଡରୁ କେନ୍ଦୁଝରକୁ ଆଣିଥିଲା। ଅଭିଯୁକ୍ତର ସହଯୋଗୀ ମନୋରମା ପଟ୍ଟନାୟକଙ୍କ ଘରେ ଆଣି ସେ ଝିଅକୁ ରଖିଥିଲା ସ୍ୱର୍ଣ୍ଣରଞ୍ଜନ। ହେଲେ ସ୍ୱର୍ଣ୍ଣରଞ୍ଜନ ଓ ମନୋରମାଙ୍କ ମଧ୍ୟରେ କିଛି ଆପତ୍ତିଜନକ ଦୃଶ୍ୟ ଦେଖି ତାକୁ ବିରୋଧ କରିଥିଲା ନାବାଳିକା ଜଣକ ଏବଂ ପୋଲିସର ଏ ବାବଦରେ ଜଣାଇଦେବାର ଧମକ ମଧ୍ୟ ଦେଇଥିଲା, ଯେଉଁଥିରେ ଏହି ଦୁଇ ଜଣ ଭୟଭୀତ ହୋଇ ଟାଙ୍ଗିଆ ଓ କତା ସାହାଯ୍ୟରେ ଖଣ୍ଡ ଖଣ୍ଡ କରି କାଟି ଭୋରରୁ ଜୁଡ଼ିଆ ଘାଟିରୁ ଫିଙ୍ଗେରାକୁ ନେଇ ନେବା ସମୟରେ ଲୁନାରେ ବ୍ରିଜ୍ ତଳୁ ଛିଣ୍ଡି ଯାଇଥିଲା। ଫଳରେ ବାଧ୍ୟ ହୋଇ ସ୍ୱର୍ଣ୍ଣରଞ୍ଜନ ସେଠାରେ ଗାଡ଼ି ଓ ବସ୍ତାକୁ ଛାଡ଼ି ଚାଲି ଯାଇଥିଲେ। ସେଠାରୁ ପୋଲିସ ତଦନ୍ତ ଆରମ୍ଭ କରି ପ୍ରଥମେ ସହଯୋଗୀ ମନୋରମା ପଟ୍ଟନାୟକ ଓ ପରେ ମୁଖ୍ୟ ଅଭିଯୁକ୍ତ ସ୍ୱର୍ଣ୍ଣରଞ୍ଜନ ପାତ୍ରକୁ ପୋଲିସ ଧରିବାରେ ସଫଳ ହୋଇଛି।
ନମସ୍କାର, ସବୁ ଖବର ଉପରେ ରହିବ ଆପଣଙ୍କ ନଜର। ଅଧିକ ଜାଣିବା ପାଇଁ ଆମ ସହ ଯୋଡ଼ି ହୋଇ ରୁହନ୍ତୁ। ଦେଖନ୍ତୁ MBC TV, download କରନ୍ତୁ MBC TV app, like, share ଓ ସବସ୍କ୍ରାଇବ୍ କରନ୍ତୁ।